ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍ ଏବଂ ଶିଶୁଭବନ ହେଲ୍ପଲାଇନ୍। ମୁଁ ଆଜି ଆସି ପହଞ୍ଚିଲି ଆମର ଯାଜପୁର ଜିଲ୍ଲାରୁ। ଆଜି କେସ୍ଟି ଆସି ପହଞ୍ଚିଲା, ସାପ କାମୁଡ଼ା କେସ୍ଟି। ଛୋଟ ଝିଅଟି, ଆମରି ଝିଅ ବୟସର, ପୁଅ ବୟସର। ତ ଭାଇଙ୍କ ପାଖରେ ଆଜି କେହି କୌଣସି ଭାଇ ଆମର ପହଞ୍ଚି ପାରିନଥିଲେ। କାରଣ ହେଉଛି ସମସ୍ତେ ଆମେ ଜଣେ ଜଣେ ଡ୍ରାଇଭର, ଭାଇମାନେ ସବୁ ଗାଡ଼ି ନେଇ ପଳେଇଥିଲେ। ତ ତେଣୁ କରିକିନା ମୁଁ ବାଧ୍ୟ ହେଇକି ଆସି ପହଞ୍ଚିଲି। ଭାଇଙ୍କ ଦୁଃଖ ସମୟରେ ଭାଇ ପାଖରେ ଭାଇ ହେଇ ଠିଆ ହେଇଛି, ବନ୍ଧୁ ପାଖରେ ବନ୍ଧୁ ହେଇ ଠିଆ ହେଇଛି। ଆଉ ଭିଡ଼ିଓ ମାଧ୍ୟମରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ଆମେ ପ୍ରଭୁ ମହାଦେବଙ୍କୁ ଡାକିବା ଏବଂ ଜଗନ୍ନାଥଙ୍କୁ ଡାକିବା, ମା କଟକ ଚଣ୍ଡୀକୁ ଡାକିବା, ବାବା ଧବଳେଶ୍ୱରଙ୍କୁ ଡାକିବା, କେମିତି ଆମ ଝିଅଟି ସୁସ୍ଥ ହେଇଛି ତା ଘରକୁ ଫେରିଯାଉ। ଆଉ ଭାଇ ଆଜି କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଆମର କଟକର ଭାଇଙ୍କୁ, ହେଲ୍ପଲାଇନ୍ ଭାଇଙ୍କୁ ଫୋନ୍ ବି କରିଥିଲି ଆଉ ସୁଭାଷ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ କଟକରେ ହେଲ୍ପଲାଇନ୍ରେ ପକାଇଥିଲେ ଯେ ମୋ ଝିଅକୁ ମେଡ଼ିକାଲ ନେଇକି ଆସିଲେ ସେ କାମୁଡ଼ାରେ। ତେଣୁକରି ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର କଟକର ଭାଇଙ୍କୁ ଆଉ କଟକର ଯେଉଁ ହେଲ୍ପଲାଇନ୍ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ହାତ ଯୋଡ଼ିକରି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେ ଆସିକି ଯେଉଁ ସାହାଯ୍ୟ କରିଛନ୍ତି ଆସିକି, ମୋ ମନଟା ଯାଜପୁରରୁ ଆସିଛି, କିନ୍ତୁ ମୋତେ ଯାଜପୁର ଭଳିଆ ଲାଗୁନି, କେବଳ ମୋ ଭାଇଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି। ମୁଁ ଏତିକି ଧନ୍ୟବାଦ ଦେବି ଆମ କଟକ ଭାଇଙ୍କ ଡ୍ରାଇଭର ମହାସଂଘକୁ। ଏତିକି ବି ଆହୁରି ଅନୁରୋଧ କରିବି ଯେ ଆମ ଡ୍ରାଇଭର ମହାସଂଘ ଏମିତି ସବୁବେଳେ ପାଇଁ ଜିନ୍ଦାବାଦ ରହୁ ଆଉ ସମସ୍ତଙ୍କୁ ଏମିତି ସାହାଯ୍ୟ କରିଚାଲନ୍ତୁ। ଆଗକୁ ଭଗବାନ ପ୍ରାର୍ଥନା କରିବି ଏମିତି ସବୁବେଳେ ସାରା ଦିନ ପାଇଁ ଏମିତି ଆମ ଭାଇଙ୍କୁ ଭଲ ରଖନ୍ତୁ ବା ପ୍ରତ୍ୟେକ ଡ୍ରାଇଭର ଭାଇଙ୍କୁ ଭଲ ରଖନ୍ତୁ।
ଆମେ କଟକ ଜିଲ୍ଲା ତରଫରୁ, ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ ଆମେ ବି ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରିବୁ।
ଜୟ ଜଗନ୍ନାଥ।
ନିହାତି ଆମ ଛୋଟ ଝିଅଟିର ଆଶୁ ଆରୋଗ୍ୟ କାମନା କରିବୁ, କେମିତି ଶୀଘ୍ର ସୁସ୍ଥ ହେଇପାରିବ। ଆଉ ସୁଭାଷ ଭାଇଙ୍କୁ ବି ମଧ୍ୟ ଧନ୍ୟବାଦ, ମୋର ମୈତ୍ର କିଶୋର ଭାଇ, ତାଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଭାଇଙ୍କ ପାଖରେ ଆସି ପହଞ୍ଚିଲି, କୌଣସି ଭାଇ ବ୍ୟସ୍ତ ହେବେନି, ଝିଅଟି ଏବେ ସୁସ୍ଥ ଅଛି। ଆଉ ମୁଁ ଆସନ୍ତାକାଲି ପୁଣି ବି ଆସି ଦେଖା କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।